ମୁଁ ଭାବଗ୍ରାହୀ ମହାପାତ୍ର ଭକ୍ତିରେ ଶକ୍ତିର ଏହି ପ୍ରଥମ ଅଧ୍ୟାୟ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଅଞ୍ଚଳର ସୋନିଙ୍କର ବିଶ୍ୱାସର ଅବିଶ୍ୱସନୀୟ କାହାଣୀ ନେଇ ଆସିଛି। ସୋନି, ଯାହାର ସଂଯୋଗ ପିଲାଟି ଦିନୁ ହିଁ ହନୁମାନଙ୍କ ସହିତ ହୋଇସାରିଥିଲା। ଭକ୍ତି ଭାବନା ତ ଆମ ସମସ୍ତଙ୍କ ପାଖରେ ଅଛି, ମାତ୍ର ଭକ୍ତି ଭାବନା ଏବଂ ଚମତ୍କାରିତା କେବଳ ସୋନି ଭଳି ଲୋକଙ୍କ ପାଖରେ କାହିଁ ଘଟେ? ସୋନି ପାଖରେ ଏମିତି କ'ଣ ଅଲଗା ଏବଂ ଖାସ୍ ଅଛି ଯାହା ଆମମାନଙ୍କ ପାଖରେ ନାହିଁ? ଯେଉଁଦିନ ଆମେ ଏହାର ଫରକ ଜାଣିଯିବା, ସେଦିନ ବିଶ୍ୱାସର ପ୍ରକୃତ ଅର୍ଥ ବୁଝିଯିବା।
ଜୟ ହନୁମାନ କି ଜୟ। ଜାଣିଛ ବାପା, ମୁଁ କାଲି ମୋ ସାଙ୍ଗକୁ କହିଥିଲି ଯେ ହନୁମାନଙ୍କ ପୂଜା ପାହାଚ ଧୋଇକି କରାଯାଏ, କିନ୍ତୁ ସେ କହିଲା ହନୁମାନଙ୍କ ପୂଜା ହାତ ଯୋଡ଼ିକି କରାଯାଏ।
ନାଇଁ ରେ ମା, ନା ସିଏ ଭୁଲ ନା ଆମେ ଭୁଲ। ସେଇଟା ହେଉଛି ତାଙ୍କ ପୂଜା କରିବା ଶୈଳୀ, ଆଉ ଏଇଟା ହେଉଛି ଆମର।
ମୁଁ ତ ତାକୁ ସେୟା ହିଁ କହିଥିଲି।
ଆରେ ମା, ଆମେ ଯୋଉ ଘରେ ରହୁଛେ ତାକୁ ଆମେ ସଫାସୁତୁରା କରୁଛେ ନା ନାହିଁ? ଠିକ୍ ସେମିତି ଠାକୁର ଯୋଉଠି ରହୁଛନ୍ତି ତାକୁ ସଫାସୁତୁରା କରିବା ଦରକାର।
ରାମ ରାମ ଭାଇ।
ରାମ ରାମ।
ଆଜି କ'ଣ ଦି ଝିଅଙ୍କ ସହିତ?
ହଁ, ଆଜି ରବିବାର ତ।
ମାନିବାକୁ ପଡ଼ିବ ଭାଇ, ଦୁନିଆ ପଛେ ଏପଟ ସେପଟ ହେଇଯାଉ, ହେଲେ ତମର ଏ ମନ୍ଦିର ପାହାଚ ଓଳେଇବା କେବେ ବି ବନ୍ଦ ହେବନି।
ହଁ ଭାଇ, କାଲି ମୁଁ ରୁହେ କି ନ ରୁହେ, ହେଲେ ମନ୍ଦିର ପାହାଚ ଏମିତି ସଫା ହେଉଥିବ। ମୋ ଝିଅମାନେ ହିଁ କରିବେ ନା କ'ଣ ରେ ମା?
ହଁ।
କାଲି ଏମାନେ ବଡ଼ ହେଇଯିବେ, ଶାଶୁଘର ଚାଲିଯିବେ, ତାପରେ ବି ଏଠାକୁ ଆସି କ'ଣ ପାହାଚ ଓଳେଇବେ?
ମୋର ଏଇ ଝିଅମାନେ IAS ହେବେ, ତଥାପି ହନୁମାନଙ୍କ ସେବା ଭକ୍ତି ଓ ଶ୍ରଦ୍ଧାର ସହିତ ସେମାନେ କରିବେ।
ସେଇଟା ତ ସମୟ କହିବ। ହଉ, ଆସୁଛି ଭାଇ, ରାମ ରାମ।
ରାମ ରାମ।
ବାପା, ବାପା, ମୁଁ କାହିଁକି ଛାଡ଼ି ଚାଲିଗଲ ବାପା? ବାପା, ବାପା,
ଲୋକଟା ଅକାଳରେ ଚାଲିଗଲା।
ଦୁଇ ଝିଅ ଅନାଥ ହେଇଗଲେ। ବଞ୍ଚିଥିଲା ବେଳେ କହୁଥିଲା, ଯଦି କାହୁଁ କେତେବେଳେ ମୋର ଅସୁବିଧା ହେଇଯାଏ ତାହେଲେ ସେ ହନୁମାନ ହିଁ ସେମାନଙ୍କୁ ରକ୍ଷା କରିବେ।
ବାପା, ବାପା।
ହନୁମାନ ପୂଜା ତ ଠିକ୍ ଥିଲା, ସ୍ୱୟଂ ହନୁମାନ ଆସିବେନି ତ ସେମାନଙ୍କୁ ପାଳିବା ଲାଗି।
ହନୁମାନଙ୍କୁ ସଦାବେଳେ ପୂଜା କରୁଥିଲା। ଭଲ ସଂସ୍କାର ଦେଇଛି ଦୁଇ ଝିଅଙ୍କୁ। ଜଣେ ବର୍ତ୍ତମାନ ଜଣଙ୍କର ହିଁ ସାହା। ଦେଖାଯାଉ ସେମାନଙ୍କର ଭବିଷ୍ୟତ ସେ ହନୁମାନ ହିଁ ସେମାନଙ୍କୁ ରକ୍ଷା କରିବେ।
ସଂସାର ନିୟମ ଏହି ଯେ ଯିଏ ଉଦୟ ହୋଇଛି ସେ ଅସ୍ତ ହେବ, ଯିଏ ବିକଶିତ ହୋଇଛି ସେ ଝାଉଁଳି ଯିବ, ଆଉ ଯିଏ ଆସିଛି ସେ ଦିନେ ନା ଦିନେ ନିଶ୍ଚୟ ଯିବ। ମରଣ ଏମିତି ଏକ ସତ୍ୟ ଯାହାକୁ ଆମକୁ ମାନିବାକୁ ପଡ଼ିବ। କୌଣସି ଗୋଟିଏ ଜୀବନ ଶେଷ ହେବ ତ ଅନ୍ୟମାନଙ୍କ ପାଇଁ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେଇଯିବ। ପରନ୍ତୁ ସୋନି ମନରେ ଏବେ କ'ଣ ହେବ? ନା ଅଛି ମୁଣ୍ଡ ଉପରେ ଛାତ, ନା ଏମିତି କିଛି ଜମାପୁଞ୍ଜି ଯାହାକୁ ନେଇ ତାଙ୍କର ଜୀବନ ସୁରୁଖୁରୁରେ କଟିଯିବ, ନା ଅଛି କିଏ ଯାହାକୁ ସେ ନିଜର ବୋଲି କହିପାରିବ। ଏମିତି କଠିନ ପରିସ୍ଥିତିରେ ମଣିଷ ସବୁବେଳେ ବିଚଳିତ ହୋଇପଡ଼େ। ମଣିଷତା, ଭଲପଣିଆ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ଉଠିଯାଏ। ନିରାଶା ଓ ଅନ୍ଧକାର ଭିତରେ ମଣିଷ ହଜିଯାଏ। କ'ଣ ସୋନି ଏମିତି ନିରାଶା ଅନ୍ଧକାର ଭିତରେ ହଜିଯିବ, ନା ନିଜ ବିଶ୍ୱାସର ବଳ ତାକୁ ଏକ ନୂଆ ରାସ୍ତା ଦେଖାଇବ?
ହେଇ, କ'ଣ ଚାଲିଛି ଇଏ? ଏଇଟା ତ ପଢ଼ିବା ଟାଇମ୍ ନା?
ହଁ, ତ ମୁଁ ମୋ ବୟଫ୍ରେଣ୍ଡ ସହ କଥା ହେଉଛି।
ଆଚ୍ଛା, କିଏ ସେ?
Mister internet.
ଧୀରେ ଧୀରେ, ନହେଲେ ସେ ହିଟଲର ଶାଶୁ ପଳେଇ ଆସିବ ଆଉ ତା ହିଟଲର ଷ୍ଟାଇଲରେ କହିବ, ହେଇ କିଏ ହସୁଛି ଇଏ? ତୁ ଜାଣିଛୁ ନା ଏ ଘରେ ହସିଲେ ବି ଦଣ୍ଡ ମିଳେ? ବେକାର ହିଟଲର, ନର୍କରେ ପଡ଼ିବ, ବଡ଼ ରାକ୍ଷସୀ।
ଦିଦି, ତୋର ମନ ଅଛି ନା ବାବା କ'ଣ କହୁଥିଲେ? କେବେ ବି କାହାର ମଜା ଉଡ଼େଇବନି, ଆଉ ନିଜଠୁ ବଡ଼ମାନଙ୍କର ତ କଦାପି ନୁହେଁ।
ବାବା ତ ବହୁତ କିଛି କହୁଥିଲେ, ହନୁମାନ ଆସି ଆମ ରକ୍ଷା କରିବେ, ମୁଁ IAS ପରୀକ୍ଷା ଦେବି, IAS officer ହେବି। ହେଲେ କ'ଣ କିଛି ହେଲା?
ହେଲା ନା, ତମେ ଯାହାକୁ ଭଲ ପାଉଥିଲ ତାକୁ ହିଁ ତ ବାହା ହେଲ।
ନ ହୋଇଥିଲେ ବରଂ ଭଲ ହୋଇଥାନ୍ତା। ଏଠି ଖାଲି ଶାଶୁଙ୍କର ଗାଳି ଶୁଣିବାକୁ ମିଳୁଛି। ୟାଙ୍କର ତ ମାଙ୍କ ଆଗରେ ପାଟି ବି ଖୋଲୁନି। ଜୁଆ ଖେଳ ବି ଅଭ୍ୟାସ ହୋଇଗଲାଣି। ଆଉ ଜାଣିଛୁ ତତେ ଏଠି କାହିଁକି ରଖାହେଇଛି? ୟାଙ୍କର ଚାକରାଣୀ ଖର୍ଚ୍ଚ ରହିବ ବୋଲି।
ଦିଦି, ନିଜ ଘରେ କାମ କଲେ କିଏ କ'ଣ ଚାକରାଣୀ ହେଇଯାଏ? ଆଉ ମୁଁ ତ ଭାବୁଛି ଆମେ ଜଣ ବହୁତ ଲକି, କାରଣ ତମ ପାଖରେ ମୁଁ ଅଛି ଆଉ ମୋ ପାଖରେ ତମେ ଅଛ।
ଆଉ ଆମ ଦି ଜଣଙ୍କ ପାଖରେ ଏ ରାକ୍ଷସୀ।
ଦିଦି, ସବୁବେଳେ କାହିଁ ତାଙ୍କୁ ଖରାପ ବୋଲି କହୁଛ? ସେ ତମ ଶାଶୁ, ସବୁବେଳେ ମଜା ଉଡ଼ଉଛନ୍ତି।
ମଜାକ ଉଡ଼ଉଛି ତ ଖୁସି ମିଳୁଛି, ଖୁସି ମିଳୁଛି ତ ହସ ଲାଗୁଛି। ଆଉ ଏଇଠି ହସିବାର କାରଣ କ'ଣ କିଛି ଅଛି?
ନା ନା ନା, ଆଉ କିଛି ହସିବାର କାରଣ ନାହିଁ।
ଆରେ ସୁନି, ରହ ରହ, ଗୁଦଗୁଦି କରନି। ଶୁଣ, ଏ କ୍ଷୀରଟା ପିଇଦେ ଆଉ ବସିକି ପାଠ ପଢ଼। ଶୁଣି, ଗ୍ଲାସଟା ଭଲରେ ଧୋଇଦେବୁ, ନହେଲେ ସେ ହିଟଲର ଯଦି ଜାଣିବ ମୁଁ ତୋତେ କ୍ଷୀର ପିଇବାକୁ ଦଉଛି ବୋଲି, ତାହେଲେ ପୁଣି ଆରମ୍ଭ ହେଇଯିବ ଆଉ ଗୋଟେ ମହାଭାରତ। ମା, ଏ କ୍ଷୀର।
ଆଉ ମୋ ପୁଅ ପାଇଁ?
ମା, ମୁଁ ତାଙ୍କୁ ରୁମ୍ରେ ଦେଇଦେବି।
କାହିଁକି ଏଇଠି ଦେବୁ ତ କ'ଣ ଦୃଷ୍ଟିଆ ପଡ଼ିଯିବ? ଜାଣିଛୁ, ଛୋଟବେଳୁ ନିଜ ହାତରେ ମୁଁ କ୍ଷୀର ଖୁଆଇ ୟାକୁ ବଡ଼ କରିଛି। ସେ କେମିତି ବା ତତେ କୋଉଠୁ ଗୋଟାଏ ଆଣିଲା କେଜାଣି? ମୋର ତ ଭାଗ୍ୟ ଖରାପ। ମୋ ପୁଅ ସରକାରୀ ଚାକିରି କରିଛି ବୋଲି କେତେ ଭଲ ପ୍ରସ୍ତାବ ଆସୁଥିଲା। ଗାଡ଼ି ଘୋଡ଼ା ସୁନା ଅଳଙ୍କାର ସବୁ ଯୌତୁକ ମିଳିଥାନ୍ତା। ହେଲେ ୟାର ତ ମନ ତୋ ଭଳି ଅଲକ୍ଷଣୀ ପାଖରେ ଥିଲା।
ଛାଡ଼ ନା ମା, କାହିଁ ଛୋଟ ଛୋଟ କଥାକୁ ଧରୁଛୁ କହିଲୁ?
ତୁ ଚୁପ୍ ରହ। ତୁ ତ ମୂଲ୍ୟ ଜାଣିନୁ, ହେଲେ ମୁଁ ଜାଣିଛି। ଯା ଭିତରକୁ ଯା। ଏବେ ଖାଲି ଗ୍ଲାସ୍ କ'ଣ ତୋ ବୋପା ନେଇକି ଯିବ? ଆରେ ସେ ତ ମରିଯାଇଛି, ସେ ଆସିବ ଏବେ କୋଉଠୁ? ନା ସେ ମରନ୍ତା ନା ମୋ ପୁଅ ଦୟାକରି ତୋତେ ବାହା ହନ୍ତା। କ୍ଷୀରରେ ପାଣି ମିଶେଇଥିଲୁ କି?
ନାଇଁ ମା।
ଚୁପ୍ କର, ଉଠାଏ କ୍ଷୀର ଗ୍ଲାସ୍, ଯା ଏଠୁ। ମୋର ଠାକୁରଙ୍କୁ ପ୍ରାର୍ଥନା କରିବାର ଅଛି। ତୋ ଛାଇ ପଡ଼ିବ ତ ଠାକୁର ବି ମୋଠୁ ଦୂରେଇ ଯିବେ। ଜୟ ମହାବୀର, ଜୟ ମହାବୀର। ରାତି ଆସି ଅଧା ହେଲାଣି, ତଥାପି ଲାଇଟ୍ ଜାଳି ବସିଛୁ ତୁ?
ହେଲେ ଆଣ୍ଟି, ଏବେ ତ 10ଟା ବାଜିଛି।
କାଇଁ 10ଟା ହେଲେ କ'ଣ ଇଲେକ୍ଟ୍ରିକ୍ ବିଲ୍ ଉଠୁନି କି? ନା ତୋ ବୋପା ଆଣିକି ଦଉଛି? ନା ଯୌତୁକରେ ଏତେ ପଇସା ଦେଇଛ ଯେ 24 ଘଣ୍ଟା ଲାଇଟ୍ ଜଳି ବସିବ?
ହେଲେ ଆଣ୍ଟି, ମୁଁ ପଢ଼ୁଥିଲି।
କ'ଣ କରିବୁ ପାଠ ପଢ଼ିକି? ତତେ କ'ଣ ଚାକିରି ମିଳିଯିବ କି? ବାହା ହେଇ ରୋଷେଇ କରିବୁ, ଘର ସମ୍ଭାଳିବୁ ଯାହା। ଜଣା ନାହିଁ କାହା ଭାଗ୍ୟ ଖରାପ ଥିବ ଯୋଉଠିକି ତୁ ବାହା ହେଇକି ଯିବୁ।
ଆଣ୍ଟି, ମୁଁ ବାହାଘର, ମୁଁ IAS ହେବାକୁ ଚାହୁଁଛି ଆଣ୍ଟି।
ପୋଡ଼ି ଯାଉ ତୋର ABS BBS। Officer ହବ ଅଫିସର। ତୋ ଭିଣେଇ ଦିନ ରାତି ପଢୁଥିଲା, ପରିଶ୍ରମ କରୁଥିଲା, ତେବେ ଯାଇ ତାକୁ କ୍ଲର୍କ ଚାକିରି ମିଳିଛି। ଆଉ ତୁ କୁଆଡ଼େ ଆସିଲୁ? ଆଉ ଅଯଥା ଯଦି ଲାଇଟ୍ ଜାଳିବା ଦେଖିବି, ତୋ ବହିପତ୍ର କବାଡ଼ିଆରେ ଦେଇଦେବି। ଚୁପଚାପ ଲାଇଟ୍ ବନ୍ଦ କର ଆଉ ଶୋଇଯା। ସକାଳୁ ଜଲ୍ଦି ଉଠିବାର ଅଛି, ନହେଲେ ସବୁଦିନ ଭଳିଆ ମୋତେ ଚା କରିବାକୁ ପଡ଼ିବ।
ସୋନି, ଜଲ୍ଦି ବହି ଧରିକି ବାରିପଟକୁ ଆସ।
ହେ ଭଗବାନ, କ'ଣ ହେଉଛି ଇଏ? IASର ଏକ୍ଜାମ୍ ମୋର, ଟିକେ ତ ଦୟା କର ପ୍ଲିଜ୍।
ବି ଜୁଆ ଖେଳିବାକୁ ପଳେଇଲେ। ଏଇଟା ଗୋଟେ ନିତିଦିନିଆ ଅଭ୍ୟାସ ହେଇଗଲାଣି ୟାଙ୍କର।
ଭଲ ଖେଳ ଚାଲିଥିଲା, ଆମେ ସବୁ ଗଡ଼ବଡ଼ କରିଦେଲ ପ୍ରଶାନ୍ତ।
କିଛି ଗଡ଼ବଡ଼ ହେଇନି। 30,000 ହାରିଛୁ ତ, ଧୀରେ ଧୀରେ କରି ଦେଇଦେବୁ।
ଠିକ୍ ଅଛି, ଆଉ ଗୋଟେ ଚାନ୍ସ। ଏକାଥିରେ 30,000, ଏକାଥିରେ ଡବଲ ହବ, ନହେଲେ ସବୁ ଯିବ।
ବାह, କି ଜୋସ୍! କ'ଣ କଲୁ ତୁ? ତୋର ଏଇ ଷ୍ଟାଇଲ ମତେ ବହୁତ ଭଲ ଲାଗେ। ଚାଲ, ସେ ଷ୍ଟାଇଲ ପାଇଁ, ସେ ଜୋସ୍ ପାଇଁ ଗୋଟେ ଗୋଟେ ପେଗ୍ ହେଇଯାଉ।
ସିଓର।
ଆରେ, ଆଉ ଗୋଟେ ଗୋଟେ ପେଗ୍ ଲଗା।
ସାର୍, ବାର ବନ୍ଦ ହେଇଗଲାଣି।
କଣ କହିଲୁ?
ସାର୍, ବାର ବନ୍ଦ ହେଇଗଲାଣି, ଆଉ ହବନି।
ତୋର ଏତେ ଚର୍ବି, ଚିହ୍ନିଛୁ ମତେ କିଏ? ଆଁ, ଦେଖିବୁ ନା କଣ ରେ? କଣ କହୁଛୁ? ବାର ବନ୍ଦ ହେଇଗଲାଣି। ଚିହ୍ନିଛୁ ମୁଁ କିଏ? ଚିହ୍ନିଛୁ? ମୁଣ୍ଡ ପୁରା ଖରାପ କରିଦେଲା ସେ।
ଉଠ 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 ଉଠ, ଯିବି ଯିବି, ମୋ ଡେରି ହେଇଗଲାଣି।
ଆରେ ତୋ ବ୍ୟାଗ୍ ତ ନେଇକି ଅଛୁ।
ଓହୋ ହଁ, ବ୍ୟାଗ୍। ସରି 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 ସରି।
କ'ଣ ତୁ ମୋର ମରିବାର ଅପେକ୍ଷା କରୁଛୁ କି?
କ'ଣ ହେଲା ମା?
9ଟା ହେଲାଣି, ଏଯାଏଁ ସଜ୍ଜନକୁ ଉଠେଇନୁ? ଆଜି ପୁଣି ସେ ଅଫିସ ଯିବା ପାଇଁ ଲେଟ୍ ହେଇଯିବ, ଆଉ ତା ବସ୍ ତାକୁ ଗାଳି କରିବ।
ଏବେ ଉଠେଇ ଦଉଛି।
ଆରାମସେ ଉଠେଇବୁ, ବଡ଼ ପାଟି କରିବୁନି। ଜଣା ନାହିଁ କୋଉ ଜନ୍ମର ବଦଲା ନେଉଛୁ ତୁ। ମରୁନୁ ତୁ ଟିକେ। ତୁ ମରିଗଲେ ମୋ ପୁଅକୁ ଆଉ ଗୋଟେ ବାହା କରିବି। ଆଲୋ, ପୁଣି ଠିଆ ହେଇଛୁ କ'ଣ? ଜଲ୍ଦି ଯା।
ଏ ଶୁଣ, 9ଟା ବାଜିଲାଣି, ଅଫିସ ଯିବନି କି? ଲେଟ୍ ହେଲାଣି ପରା, ଉଠୁନା।
ସବୁଦିନ ତ ଅଫିସ ଯାଉଛୁ, ଆଜି ଗୋଟେ ଦିନ ନଗଲେ ଚଳିବନି?
ଆଚ୍ଛା ହଉ, ମୁଁ ତମ ପାଇଁ ଚା ତିଆରି କରି ଆଣୁଛି, ତମେ ରେଡ଼ି ହେଇଯାଅ।
ଏ, ଆଜି ଏତେ ଜଲ୍ଦି ଚା?
କ'ଣ କରୁଛ? ମା ଦେଖିଦେବେ।
ମୁଁ କଣ ମାକୁ ଡରୁଛି?
ମାଙ୍କ ଆଗରେ ତ ପାଟି ଫିଟୁନି, ଆଉ ଏଠି ବାହାଦୁରୀ ବାହାରୁଛି।
ବାହାଦୁର ଦେଖିବ? ହଁ।
ବାह ଝିଅ ବାह, ଦୁନିଆ ପଛେ ଏପଟ ସେପଟ ହେଇଯାଉ, ତୁ କିନ୍ତୁ ତୋ କାମ ଜମା ଭୁଲୁନୁ।
ନନା, ଆମେ ନିଶ୍ୱାସ ନେବା ଭୁଲିଛେ କି?
ନା।
ଖାଦ୍ୟ ଖାଇବା ଭୁଲିଛେ କି?
ନାଇଁ।
ତାହେଲେ ମୁଁ ଏଇଟା କେମିତି ଭୁଲିଯିବି? ପୁରୋହିତେ, ସିନ୍ଦୁର ଲଗେଇବେନି?
ତତେ କେତେ ଥର ବୁଝେଇବି ରେ ମା, କୁଆଁରୀ ଝିଅମାନେ ହନୁମାନଙ୍କ ସିନ୍ଦୁର ଲଗାନ୍ତିନି ବୋଲି।
ନନା, ତମେ ତ ସିନ୍ଦୁର ଲଗାଅ କି ନ ଲଗାଅ, ଭଗବାନ ସବୁବେଳେ ମୋର ହେଇକି ରହିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆସୁଛି ନନା।
ଖୁସିରେ ରହ ରେ ମା, ଖୁସିରେ ରହ।
ପୁରୋହିତ ନମସ୍କାର।
ଆରେ ପ୍ରଶାନ୍ତ ବାବୁ, ଏକା ଆସିଛନ୍ତି ଯେ, ମା ଆସିନାହାନ୍ତି କି?
ଇଏ ମା ଆସିବେ, କିନ୍ତୁ କିଛି ସମୟ ପରେ। କଥା କ'ଣ କି, କାଲି ମଙ୍ଗଳବାର ଥିଲା, ମୁଁ ଟିକେ ଚିକେନ୍ ଖାଇଦେଇଥିଲି, ତ ମା ସେଥିପାଇଁ ଟିକେ ମୋ ଉପରେ ଅଭିମାନ କରିଛନ୍ତି।
ଓହୋ ହୋ,
କହୁଛି ଯେ ଯା, ଆଗ ଠାକୁରଙ୍କୁ କ୍ଷମା ମାଗି ଦେଇ ଆସିବୁ। ଆପଣ ଟିକେ ଚାଲିଲେ ମୋର ସେ ପୂଜାଟା ଖାଲି ଟିକେ କରିଦେବେ।
ଆସ ମନ୍ଦିରକୁ ଯିବା।
ଆଚ୍ଛା ପୁରୋହିତ, ଏବେ ଯେଉଁ ଝିଅ ଜଣ ଗଲେ ସେ କିଏ?
ସେ ଆମ ହରିହର ସ୍ୱାଇଁଙ୍କ ଭଉଣୀର ଝିଅ ସୋନି।
ହରିହର ବାବୁ?
ସେ ନୂଆ ସାହିର ସ୍ୱାଇଁ ବାବୁ।
ଭାଇନା ଆସିଲେ କି?
ଯାଉଛି ଯାଉଛି। ହଉ ପ୍ରଶାନ୍ତ ବାବୁ, ମୁଁ ଆସୁଛି, ତୁମେ ମନ୍ଦିର ଭିତରକୁ ଆସ।